ପଚାରୁଛୁ କି? ମୋ ଛୁଆକୁ ଛାଡ଼ିଦେଇ ଯୋଉ ଆଇଲୁ, ସେଠି ମୋ ଛୁଆ ଖିଆ ପିଆ କରିବ କେମିତି? ତତେ ମୋ କଥା ଶୁଭୁଛି ନା ନାହିଁ?
ଝମା! ଝମା, ଗାଁ ସାରା ସମସ୍ତେ କହୁଛନ୍ତି ରାଣୀ ବାକ। ଏଇ, ଆଲୋ କାହିଁକି ପଳେଇ ଆସିଲୁ?
ଶୁଭୁନି କିଲୋ? ହାଁ, ସିଏ ପଚାରୁଛି, ମୁଁ ପଚାରୁଛି। ବାବା, ମୋ ଧେଡି କୋଉଠି ତାର ସହର ଯାଇଥିଲା ବୁଲିବ। ରେଳ ଦେଖିବି, ରେଳ ଦେଖିବି, ପାଟି ଅଖାଡ଼ୁଆ ହେଲା, କଣ ଯାଇଥିଲା ବୁଲିବାକୁ? ହଁ, ମଫସଲି ଧେଡି ସରି ଯାଇଥିଲା। ସେ ଯାହା ଦେଖିବ, ଯାହା ସେ ଦେଖିଥିବ, ମୋ ପୁଅକୁ ଏଇଟା ମତେ ଦେ, ଏଇଟା ମତେ ଦେ, ଏଇଟା ମତେ ଦେ। ମୋ ପୁଅ ବିରକ୍ତ ହେଇଯାଇଥିବ, ବିରକ୍ତ ହେଇ ବଡ ପାଟିରେ କଣ ବିପଦ କହିଥିବ, ସେଠୁ ବାକ୍ସ ମୁଣ୍ଡେଇକି ଗାଁକୁ ଦଉছে। ଆଉ କଣ ହବ ନା ଆଉ
ଏଇ ଝମା, ଯେତେ ଯାହାହେଲେ ବି ରାଣୀକି ଏକା ଏକା ଆସିବନି। ଏଇ ସତ କହ, ଆଲୋ ସତ କହ, କାହିଁକି ଆସିଲୁ?
ତୋ କାମ ଅଧା ଛାଡ଼ିକି ଆସୁନା, ଯା, ତୋ କାମ କରିବୁ ତୁ ଯା। କଣ ହେଇଛି ମୁଁ ପଚାରିକି ବୁଝିଦେବି। କଣ ହବ? ନାଇଁ ନା, ବାରମ୍ବାର ପଚାରୁଛୁ କଣ ହେଇଛି, କଣ ହେଇଛି, କଣ ହବ? ୟା ଅଝଟ ମୋ ପୁଅ ସହିପାରୁନଥିବ, ମୋ ଚଟୁରେ ଚାପୁଡ଼ଟେ ବସେଇ ଦେଇଥିବ। ଆଉ ତାପରେ ତୁ କଣ ମୋ ପୁଅକୁ ମାରିଦେବୁ ନା କଣ?
ଏଇ ଏଇ ରାଣୀ, ଆଲୋ ସତ କହ, କଣ ହେଇଛି? ଆଲୋ ସତ କହ, କଣ ହେଇଛି?
ମନୁ ଭାଇ ମତେ ଚକିରି ଦୋଳିରେ ବସେଇ ଦେଲା, ମୋ ମୁଣ୍ଡ ଚକ୍କର ଖାଇଗଲା, ମୁଁ ତଳେ ପଡ଼ିଗଲି। ଦେଖୁନୁ, ମୋ ଦେହ ହାତ ସବୁ କାଦୁଅ ହେଇଗଲା।
ଚକିରି ଦୋଳିରେ ବସିଥିଲୁ, ମୁଣ୍ଡ ଚକ୍କର ଖାଇଗଲା, ତଳେ ପଡିଗଲୁ, ଦେହ ତ କାଦୁଅ ହେଇଗଲା। ଆଲୋ କେତେ ଉପରୁ ପଡିଲୁ କି?
ବହୁତ ଉପରୁ।
ବହୁତ ଉପରୁ। ଆଲୋ ହୁଣ୍ଡି, ବହୁତ ଉପରୁ ପଡିଲୁ, ଗୋଡ ହାତ ଭାଙ୍ଗିଲାଣି, ଚାଲି ଚାଲି ଗାଁରୁ ପଳେଇ ଆସିଲୁ।
କାହା ବସରେ ବସିଲି? ଗାଁ ମୁଣ୍ଡରୁ ଚାଲି ଚାଲି ଆସିଲି।
ଆଲୋ ହୁଣ୍ଡି, ବହୁତ ଉପରୁ ପଡିଥିଲେ ତୁ ବଞ୍ଚି ନଥାନ୍ତୁ। ଏଇ ଅଳପ ବାଟରୁ ପଡିଥିଲୁ, କହିଲେ କଣ ମୁଁ ବହୁତ ଉପରୁ ପଡିଛି।
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ତୋ ରାଣ ଖାଉଛି ରେ, ମୁଁ ବହୁତ ଉପରୁ ପଡ଼ିଛି। ଦେଖୁନୁ, ମୋ ଦେହ ହାତ ସବୁ କାଦୁଅ ହେଇଯାଇଛି, ମୋ ଗୋଡ଼ ହାତ ଭାଙ୍ଗି ଯାଇଛି। ମୁଁ ତୋ ରାଣ ଖାଉଛି, ମତେ ବିଶ୍ୱାସ କର, ମୁଁ ବହୁତ ଉପରୁ ପଡ଼ିଛି, ବହୁତ ଉପରୁ।
ମିଛେଇ କୋଉଠି ଗଲା? ର ର, ମୁଁ ହଳ ସାରି ସନ୍ଧ୍ୟା ବେଳକୁ ଫେରେ, ପୁଣି ଥରେ ଜେଜେଙ୍କ ଆମ୍ବସାର କାର ବସେଇ ଦେଇ ତୋତେ କଟକ ଛାଡ଼ିଦେବି, ହେଲା?
ଭଗବାନ, ତୁ ତ ମୂର୍ଖ, ମୁଁ ତ ମୂର୍ଖୁଣୀ, ତତେ ବୁଝେଇବି କେମିତି? ତୁ ବୁଝିବୁ କେମିତି?
ମୁଁ ସେଇ ମୂର୍ଖ ମୁଣ୍ଡରେ ଠିକ ବୁଝୁଛି। ସେଠି ମତେ ନ ଦେଖି ତୋ ମୁଣ୍ଡ ବାଉଳା ହେଇଯିବ। ଦିନକୁ 10 ଥର ମତେ ଦେଖିବୁ, ମୋ ପଛରେ ଗୋଡେଇବୁ, ମୋ ସହିତ ଲାଗିବୁ, ତାପରେ ତୋତେ ଭଲ ଲାଗିବ। ସେ ତ ରାଗ ନାହିଁ, ରାଣୀକି ଭଲ ଲାଗିବ କେମିତି? ର ର, ମୁଁ ସନ୍ଧ୍ୟାବେଳେ ହଳ ସାରି ଫେରେ, ତୋତେ ଜେଜେଙ୍କ ଆମ୍ବସାର କାର ବସେଇ ଦେଇ ପୁଣି ଥରେ କଟକ ଛାଡ଼ିଦେବି। ଏଇଠି ବାଟରେ ଦହିବରା ଆଉ ରସଗୋଲା ଖାଇବାକୁ ଦେବି, ହେଲା?
ରାଜା!
ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଛପର ଛପର ରାଜା ସାଥୀ ରାଣୀ। ରାଜା।
ଏକାଠି କରିଦବ। ନା ନା, ରାଜା ଆଗରେ ତୁ କିଛି ବି କହନି, କିଛି କହନି ରାଜା ଆଗରେ। ତା ନହେଲେ ସେ ମୋ ପୁଅ ମନଟାକୁ ମାରିଦବ ଲୋ। ରାଜା ଯୋଉ ମୋ ପୁଅ ମନକୁ ମାରିଦବ। ମୋ ଧନ, ମୋ ସୁନା, ମୋ ମାଟା, ଏକଥା ତୁ କାହାରି ଆଗରେ କହନା। ମୁଁ ତ କଥା ଦଉଛି, ତୋତେ କଥା ଦଉଛି, ରାଜା ସହିତ ମୁଁ ତ ବାହାଘର କରେଇବି। ଏ କଥା ନା ତୁ କାହାରି ଆଗରେ କିଛି ବି କହିବୁନି, କିଛି କହିବୁନି ତୁ। ମୁଁ ରାଜାକୁ ମିଛ କହିବି? ଛୁଆ ମା, ସିଏ ପରା ମୋ ସ୍ୱାମୀ ହବ। ସ୍ୱାମୀକୁ ନା ମିଛ କହନ୍ତିନି। ହଁ, ମିଛ କହନ୍ତିନି ଛୁଆ ମା, ସ୍ୱାମୀକୁ ମିଛ କହନ୍ତିନି, କହନ୍ତିନି। ସ୍ୱାମୀମାନଙ୍କୁ ସତ କହିଲେ ସଂସାର ଭାଙ୍ଗିଯିବ ଲୋ ପାଗେଳି। ଏ ଜଗତର ସବୁ ନାରୀମାନଙ୍କୁ ପଚାର, ସବୁ ସଂସାର ପଛରେ ମିଛ ହିଁ ମିଛ। ନାରୀ ମିଛ କହିଲେ ସଂସାର ସୁନା ସଂସାର, ଆଉ ନାରୀ ଯଦି ସତ କହିଦବ, ସୁନା ସଂସାର ବି ଚୁନା ହେଇଯିବ। ନାଇଁ, ତୁ ଆଉ ଏ କଥା କାହାରି ଆଗରେ କହିବୁନି, କିଛି କହିବୁନି ଲୋ, କାହାରି ଆଗରେ କିଛି କହିବୁନି। ତା ନହେଲେ ମୋ ପୁଅଟାକୁ ମାରିଦବ ରାଜା। କଣ କରିବେ ନା,